ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ କାଳିନ୍ଦୀ ଯମୁନା ଜୟ ଜୟ ମା। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ। କେଶୀ ଘାଟ ବଂଶୀ ବଟ ଦ୍ୱାଦଶ କାନନ ଯାହା ସବୁ ଲୀଳା କଇଲ ଶ୍ରୀନନ୍ଦ ନନ୍ଦ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପଗଣ ଶ୍ରୀଦାମାଦି ଜୟ ଧେନୁ ବତ୍ସଗଣ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ବୃଷଭାନୁ ଜୟ କୀର୍ତିଦା ସୁନ୍ଦରୀ ଜୟ ପୂର୍ଣ୍ଣମାସୀ ଜୟ ଅଭିରାନଗରୀ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଜୟ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ଜୟ ଗୋପୀଶ୍ୱରା ବୃନ୍ଦାବନ ମାଝା ଜୟ ଜୟ କୃଷ୍ଣ ସଖା ଭୁଟ ଦ୍ୱିଜ ରାଜା। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ ଜୟ ଜୟ ବୃନ୍ଦାବନ ବାସି ଜଟ ଜନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ଦ୍ୱିଜ ପତ୍ନୀ ଜୟ ନାଗକନ୍ୟାଗଣ ଭକ୍ତିତେ ଯାହାର ପାଇଲ ଗୋବିନ୍ଦ ଚରଣ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀ ରସ ମନ୍ଦଲା ଜୟ ଜୟ ରାଧା ଶ୍ୟାମ, ଜୟ ଜୟ ରାସ ଲୀଳା ସର୍ବ ମନୋରମ। ଜୟ ଜୟ ଜ୍ୱାଲା ରସ ସର୍ବରସ ସାର, ପରକୀୟ ଭାବେ ଯାହା ବ୍ରଜତେ ପ୍ରଚାର। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀ ଜହ୍ନବ ପାଦ ପଦ୍ମ କରି ସମର୍ପଣ, ଦୀନ କୃଷ୍ଣ ଦାସ କହେ ନାମ ସଂକୀର୍ତ୍ତନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଆଜି ଆମର କାର୍ଯ୍ୟକ୍ରମ 17 ଦିନରେ ଆସି ପହଞ୍ଚିଛି। ସପ୍ତଦଶ ଦିନରେ ଆମେ ଶ୍ରଦ୍ଧା ତ୍ରୟ ବିଭାଗ ଯୋଗରେ ଆସି ପହଞ୍ଚିଛନ୍ତି। ତ ଗତକାଲି ଆମର ଯୋଉ କ୍ଲାସ ହେଇଥିଲା 16 ନମ୍ବର ଅଧ୍ୟାୟ, ସେଇଥିରେ କଣ କରାହେଇଥିଲା? ଦେବତା ଆଉ ଦୈବ ଗୁଣ ଆଉ ଅସୁର ଗୁଣ ଭିତରେ ପ୍ରଭେଦ, ଯୋଉ ଅଶ୍ୱତ୍ଥ ବୃକ୍ଷର ଦୁଇ ଫଳ, ଭଲ ଫଳ ଆଉ ଖରାପ ଫଳ, ଦୈବୀ ଗୁଣ ଆଉ ଅସୁର ଗୁଣ, ଆକୁ ନେଇ ଆମେ ବିଭିନ୍ନ ପ୍ରକାର ଚର୍ଚ୍ଚା କରିଥିଲେ ଯେ ଦୈବୀ ଗୁଣ ସମ୍ପନ୍ନ ମାନେ ଲୋକଙ୍କର ତାଙ୍କର ମାନେ ଗୁଣ ପ୍ରଭାବ ଆଉ ଅସୁର ଗୁଣ ସମ୍ପନ୍ନ ତାଙ୍କର ପ୍ରଭାବ, ତାଙ୍କର ଗୁଣ କିପରି ରହେ, ଏସବୁ ବିଷୟରେ ଆମେ ଚର୍ଚ୍ଚା କରିଥିଲେ। ଚର୍ଚ୍ଚାର ଶେଷ ଶ୍ଲୋକରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ତାପରଠୁ ଆରମ୍ଭ ହେଇଥିଲା ଭଗବାନଙ୍କୁ ଯେଉଁମାନେ ଶାସ୍ତ୍ରବିଧିକୁ ମାନେ ନେଇ କାମ କରନ୍ତି ଆଉ ଯେଉଁମାନେ ଶାସ୍ତ୍ରବିଧିକୁ ନ ମାନେ ନ ନେଇ ଅର୍ଥାତ୍ ବିନା ଶାସ୍ତ୍ର ବିଧିରେ କାମ କରନ୍ତି, ସେମାନଙ୍କ ଭିତରେ ଫରକ। ଠିକ ଅଛି, ଆଜି ଆମେ ଆରମ୍ଭ କରିବା ଶ୍ରଦ୍ଧା ତ୍ରୟ ବିଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଷୋଡ଼ଶ ଅଧ୍ୟାୟର 23 ନମ୍ବର ଶ୍ଲୋକରେ ଭଗବାନ କୃଷ୍ଣ କହିଛନ୍ତି, ଯ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଂ ଗତି। ଯେ ଶାସ୍ତ୍ର ବିଧି ବା ଶାସ୍ତ୍ର ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରେ ଏବଂ ନିଜ ମନ ମୁତାବକ କାର୍ଯ୍ୟ କରେ, ସେ କେବେ ସୁଦ୍ଧା ସିଦ୍ଧି ଲାଭ କରିପାରେ ନାହିଁ କିମ୍ବା ସୁଖ ପାଇପାରେ ନାହିଁ, ଜୀବନର ପରମ ଗତି ଲାଭ କରିପାରେ ନାହିଁ। ଅର୍ଥାତ୍ ଶାସ୍ତ୍ରର ବିହିତରେ ଆମେ କାମ କରିବା ଉଚିତ। ଯଦି ଶାସ୍ତ୍ରକୁ ନ ମାନି ଆମେ ଯଦି କାମ କରିବା, ତେବେ ସେ କେବେ ହେଲେ ସିଦ୍ଧି ଲାଭ କରିପାରିବ ନାହିଁ କି ସୁଖ ପାଇପାରିବ ନାହିଁ କି ପରମ ଗତି ମଧ୍ୟ ପାଇବ ନାହିଁ, ଭଗବାନଙ୍କର ଧାମକୁ ମଧ୍ୟ ପାଇପାରିବ ନାହିଁ। ଯେତେବେଳେ ଭଗବାନ ଏକଥା କହୁଛନ୍ତି, ସ୍ୱାଭାବିକ ଭାବରେ ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସିବ ଯେ ଯେଉଁମାନେ ଶାସ୍ତ୍ର ବିଧି ନ ମାନୁଛନ୍ତି ସେମାନଙ୍କର ଗତି କଣ? ନିଶ୍ଚିତ ରୂପେ ଏଇଟା ପ୍ରଶ୍ନ ଆସିବ। ତ ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗରେ ଭଗବାନ କଣ କରିଛନ୍ତି? ଅର୍ଜୁନ ଭଗବାନଙ୍କୁ ଏ ପ୍ରଶ୍ନ ପଚାରିଛନ୍ତି। କଣ ପଚାରିଛନ୍ତି? ଯେଷାଂ ଶାସ୍ତ୍ର ବିଧିମୁତ୍ସୃଜ୍ୟ ଯଜନ୍ତେ ଶ୍ରଦ୍ଧୟାନ୍ୱିତା ତେଷାଂ ନିଷ୍ଠା ତୁ କା କୃଷ୍ଣ ସତ୍ତ୍ୱମାହୋ ରଜସ୍ତମ। ଅର୍ଥାତ୍ ଅର୍ଜୁନ କହୁଛନ୍ତି, ହେ ଭଗବାନ କୃଷ୍ଣ, ଯେଉଁ ବ୍ୟକ୍ତି ଶାସ୍ତ୍ର ନିର୍ଦ୍ଦେଶ ନ ମାନି ନିଜ ମନ ଇଚ୍ଛା ବା ନିଜ ଖୁସି ଅନୁଯାୟୀ ପୂଜା ବା ଆରାଧନା କରେ, ସେ କି ପ୍ରକାର ଅଟେ? ସେ ସତ୍ୱଗୁଣରେ ନା ରଜଗୁଣରେ ନା ତମ ଗୁଣରେ ଅବସ୍ଥାନ କରେ? ମଣିଷର ଯୋଉ ତିନି ପ୍ରକାର ଗୁଣ ଅଛି, ରଜ, ସତ୍ୱ, ତମ, ସେ କୋଉ ଗୁଣରେ ଯିବ ଯିଏକି ଶାସ୍ତ୍ରର ବିଧି ଅନୁଯାୟୀ ପୂଜା କରେ ନାହିଁ? ତ ଦେଖିବା ଭଗବାନ କଣ କହୁଛନ୍ତି। ଦ୍ୱିତୀୟ ଶ୍ଲୋକରେ ଭଗବାନ ତାଙ୍କର ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦଉଛନ୍ତି। ପରମ ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂ ସା ସ୍ୱଭାବଜା ସାତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାଂ ଶୃଣୁ। ପରମ ପୁରୁଷ ଭଗବାନ କହିଲେ, ଜୀବାତ୍ମା ଦ୍ୱାରା ଲବ୍ଧ ପ୍ରକୃତିର ଗୁଣାନୁଯାୟୀ ବ୍ୟକ୍ତିର ଶ୍ରଦ୍ଧା ବା ବିଶ୍ୱାସ ତିନି ପ୍ରକାର ହୋଇପାରେ, ଯଥା ସାତ୍ୱିକ ଶ୍ରଦ୍ଧା, ରାଜସିକ ଶ୍ରଦ୍ଧା, ତାମସିକ ଶ୍ରଦ୍ଧା। ଅର୍ଥାତ୍ ଯୋଉ ଶ୍ରଦ୍ଧା କଥା ଉଠିଲା, ଜୀବାତ୍ମା ମାନଙ୍କର ନିଜର ଗୁଣ ଅନୁଯାୟୀ ସେମାନଙ୍କର ବ୍ୟକ୍ତିର ଶ୍ରଦ୍ଧା ଆଉ ବିଶ୍ୱାସ ତିନି ପ୍ରକାର ହେଇପାରେ। ହେଲା ତ ସତ୍ୱଗୁଣୀ ଲୋକଙ୍କର ଶ୍ରଦ୍ଧା ହେଲା ସେଇଟା ସାତ୍ୱିକ ଶ୍ରଦ୍ଧା, ରଜଗୁଣୀ ଲୋକଙ୍କର ଶ୍ରଦ୍ଧା ହେଲା ରାଜସିକ ଶ୍ରଦ୍ଧା ଏବଂ ତମଗୁଣୀ ଲୋକଙ୍କର ଶ୍ରଦ୍ଧା ହେଲା ତାମସିକ ଶ୍ରଦ୍ଧା। ଏଇ ତିନି ଶ୍ରଦ୍ଧା ଭଗବାନଙ୍କ ପାଇଁ କରାଯାଇଥାଏ। ହେଲା, ତୃତୀୟ ଶ୍ଲୋକରେ ଭଗବାନ କଣ କରିଛନ୍ତି? ଏଠି ନାହିଁ ତୃତୀୟ ଶ୍ଲୋକ। ଆଚ୍ଛା।
ସତ୍ତ୍ୱାନୁରୂପ ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ, ଶ୍ରଦ୍ଧାମୟୋऽୟଂ ପୁରୁଷୋ ଯୋ ଯତ୍ଶ୍ରଦ୍ଧା ସ ଏବ ସା। ଆଚ୍ଛା, 3 ନମ୍ବରଟା ଏଠି ଅଛି। ପ୍ରକୃତିର ବିଭିନ୍ନ ଗୁଣରେ ଅବସ୍ଥାନ ଅନୁଯାୟୀ ବ୍ୟକ୍ତିର ବିଶ୍ୱାସ ବା ଶ୍ରଦ୍ଧା ବୃଦ୍ଧି ପାଏ। ହେଲା, ସେମାନେ ଯୋଉ ପ୍ରକୃତିର ବିଭିନ୍ନ ଗୁଣରେ ଯୋଉ ଅଛନ୍ତି, ସତ୍ୱ, ରଜ, ତମ ଗୁଣରେ ଅଛନ୍ତି, ସେମାନଙ୍କର ଅବସ୍ଥାନ ଅନୁଯାୟୀ ସେମାନଙ୍କର ବିଶ୍ୱାସ ମଧ୍ୟ ସେଇ ପ୍ରକାର ହିଁ ରହିଥାଏ, ସେମାନଙ୍କର ଶ୍ରଦ୍ଧା ମଧ୍ୟ ସେଇ ପ୍ରକାର ବୃଦ୍ଧି ପାଇଥାଏ। ବ୍ୟକ୍ତି ଯେଉଁ ଗୁଣର ଅଧିକାରୀ ହୋଇଥାଏ, କଥିତ ଅଛି ଯେ ସେଇ ଗୁଣ ଅନୁଯାୟୀ ସେ ସେଇ ପ୍ରକାର ବିଶ୍ୱାସ ବା ଶ୍ରଦ୍ଧାର ବଶବର୍ତ୍ତୀ ହୁଏ। ଯେମିତି ଆମେ କହିଲେ ଯେ ସତ୍ୱ, ରଜ, ତମ। ସତ୍ୱ ସେମାନେ କଣ କରନ୍ତି ନା ଜ୍ଞାନ, ଜ୍ଞାନ ତ ସେମାନଙ୍କର ଶ୍ରଦ୍ଧା ଜ୍ଞାନ ଦ୍ଵାରା ରହିଥାଏ। ଆଉ ଯୋଉମାନେ ରାଜସିକ, ସେମାନେ ହେଲେ ସକାମ କର୍ମ, ତ ସେମାନଙ୍କର ଶ୍ରଦ୍ଧା ମଧ୍ୟ ସେଇ ପ୍ରକାର ଅନୁକୂଳ ରୂପରେ ସେମାନଙ୍କର ଶ୍ରଦ୍ଧା ରହିବ। ଏବଂ ଯୋଉମାନେ ତାମସିକ, ସେମାନେ ମୂର୍ଖ, ପାଗଳାମି, ଅଜ୍ଞାନତା, ତ ସେମାନଙ୍କର ଶ୍ରଦ୍ଧା ବିଶ୍ୱାସ ମଧ୍ୟ ସେଇ ପ୍ରକାର ହିଁ ରହିବ। ଅର୍ଥାତ୍ ଗୁଣ ଯେଉଁପରି ରହିବ, ଶ୍ରଦ୍ଧା ମଧ୍ୟ ସେଇ ଅନୁକୂଳର ହେବ। ଚତୁର୍ଥ ଶ୍ଲୋକରେ ଭଗବାନ କଣ କହୁଛନ୍ତି? ଯଜନ୍ତେ ସାତ୍ୱିକା ଦେବାନ ଯକ୍ଷ ରକ୍ଷାଂସି ରାଜସା ପ୍ରେତାନ ଭୂତ ଗଣାଂଶ୍ଚାନ୍ୟେ ଯଜନ୍ତେ ତାମସା ଜନାଃ। ଯେଉଁମାନେ ସତ୍ୱ ଗୁଣର ବଶବର୍ତ୍ତୀ, ସେମାନେ ଦେବତା ପୂଜା କରନ୍ତି। ହେଲା, ଯେଉଁମାନେ ସତ୍ୱ ଗୁଣ ବା ଶୁଦ୍ଧପୁତ ଲୋକମାନେ ଦେବତା ମାନଙ୍କୁ ପୂଜା କରନ୍ତି। ରାଜସିକ ବା ଉଗ୍ର ସ୍ୱଭାବର ଲୋକମାନେ ଯକ୍ଷ ରାକ୍ଷସ ଗଣଙ୍କୁ ପୂଜା କରୁଥାନ୍ତି। କିନ୍ତୁ ଯେଉଁମାନେ ତାମସିକ ବା ମୋହଗ୍ରସ୍ତ ଲୋକ, ସେମାନେ ଭୂତ, ପ୍ରେତ, ଡାହାଣୀ, ବିଭିନ୍ନ ମନୁଷ୍ୟଙ୍କୁ ପୂଜା କରୁଥାନ୍ତି। ହେଲା, ଏଠି ଆମେ ତିନି ପ୍ରକାର ପୂଜାର ବିଭାଗ ମଧ୍ୟ ଆମକୁ ମିଳିଗଲା। ସତ୍ୱଗୁଣ ସେମାନେ ଦେବତାଙ୍କୁ ପୂଜା କରନ୍ତି, ରଜଗୁଣ ରାକ୍ଷସ, ଯକ୍ଷ ରାକ୍ଷସ ଏମାନଙ୍କୁ ପୂଜା କରନ୍ତି, ତମଗୁଣୀ ଲୋକ ଭୂତ, ପ୍ରେତ ଏବଂ ବିଭିନ୍ନ ବ୍ୟକ୍ତି ଏମାନଙ୍କୁ ସବୁ ପୂଜା, ତମଗୁଣୀ ଲୋକ ଏମାନଙ୍କୁ ସବୁ ପୂଜା କରନ୍ତି। ହେଲା, ତ ତିନି ପ୍ରକାର ପୂଜାର ବର୍ଣ୍ଣନା ଏଠି ଭଗବାନ ନିଜେ କହିଛନ୍ତି ଯେ କେଉଁ ଲୋକ କେଉଁ ପ୍ରକାର ପୂଜା କରନ୍ତି। ତ ସେମାନଙ୍କର ପୂଜାର ଫଳ ପ୍ରାପ୍ତି କଣ ହୁଏ? ଗୋଟେ ଜିନିଷ ଅଛି, ସତ୍ୱଂ ବିଶୁଦ୍ଧଂ ବାସୁଦେବ ସଦ୍ଦିତମ, ଅର୍ଥାତ୍ ବ୍ୟକ୍ତି ଯେତେବେଳେ ଶୁଦ୍ଧ ସତ୍ୱ ସ୍ତରରେ ଅବସ୍ଥାନ କରେ, ସେତେବେଳେ ସେ ବାସୁଦେବଙ୍କୁ ପୂଜା କରେ। ହେଲା, ଏଠି ଆମେ ଯୋଉ କହିଲେ ନା, ସାତ୍ವಿକ ଶୁଦ୍ଧପୁତ ଲୋକମାନେ ଦେବତା ମାନଙ୍କୁ ପୂଜା କରନ୍ତି, ରାଜସିକ ଲୋକ ଯକ୍ଷ ରାକ୍ଷସ ମାନଙ୍କୁ ପୂଜା କରନ୍ତି, ତାମସିକ ଲୋକ ମୋହଗ୍ରସ୍ତ ପ୍ରେତ, ଡାହାଣୀ ବ୍ୟକ୍ତି ଏସବୁ ଲୋକଙ୍କୁ ପୂଜା କରନ୍ତି। ତ ପ୍ରଶ୍ନ ବର୍ତ୍ତମାନ ଆସୁଛି ଯେ ଭଗବାନ କୃଷ୍ଣଙ୍କୁ କେଉଁମାନେ ପୂଜା କରନ୍ତି? ତ କିଏ ପୂଜା କରନ୍ତି? ଭାଗବତମରେ କୁହାଯାଇଛି ସତ୍ୱଂ ବିଶୁଦ୍ଧଂ ବାସୁଦେବ ସଦ୍ଦିତମ। ଯୋଉମାନେ ସତ୍ୱଂ ବିଶୁଦ୍ଧଂ ହେଲା, ଯେଉଁମାନେ ଶୁଦ୍ଧ ସତ୍ୱ ଗୁଣ ହେଲା, ଶୁଦ୍ଧ ସତ୍ୱ ଗୁଣ ପ୍ରବୃତ୍ତି, ସେମାନେ କଣ କରନ୍ତି? ବାସୁଦେବଙ୍କୁ ପୂଜା କରନ୍ତି। ତାପରେ ଆସିଲା ପଞ୍ଚମ ଷଷ୍ଠ ଶ୍ଲୋକ, ଯୋଉଠି କି ଆମର ଆସୁରିକ ତପସ୍ୟା ବିଷୟରେ ବର୍ଣ୍ଣନା କରାହେଇଛି। କଣ କରାହେଇଛି? ଅଶାସ୍ତ୍ର ବିହିତଂ ଘୋରଂ ତପ୍ୟନ୍ତେ ଯେ ତପୋ ଜନାଃ ଦମ୍ଭାହଙ୍କାର ସଂଯୁକ୍ତା କାମରାଗ ବଳାନ୍ୱିତାଃ କର୍ଷୟନ୍ତ ଶରୀରସ୍ଥଂ ଭୂତଗ୍ରାମମଚେତସ ବାଂ ଚୈବାନ୍ତ ଶରୀରସ୍ଥଂ ତାନ ବିଦ୍ୟାସୁର ନିଶ୍ଚୟାନ୍। ଯେଉଁମାନେ ଶାସ୍ତ୍ରରେ ବର୍ଣ୍ଣିତ ହୋଇନଥିବା ଖୁବ କଠିନ ତପସ୍ୟା କରନ୍ତି, ବ୍ରତବିଧି ଆଦି ପାଳନ କରନ୍ତି, ସେମାନେ ଅସୁର ପ୍ରକୃତିର ଅଟନ୍ତି। ସେମାନେ ଗର୍ବ, ଦମ୍ଭ, ଅହଙ୍କାର ଏବଂ କାମ ପିପାସାର ବଶବର୍ତ୍ତୀ ହୋଇ ଏପରି ତପାଚରଣ କରନ୍ତି। ସେମାନେ ରଜଗୁଣର ବଶବର୍ତ୍ତୀ ହୋଇ ଶରୀରକୁ ତଥା ହୃଦୟରେ ଥିବା ପରମାତ୍ମାକୁ ମଧ୍ୟ କଷ୍ଟ ଦିଅନ୍ତି। ଏମାନଙ୍କୁ ରାକ୍ଷସ ସ୍ୱଭାବ କୁହାଯାଏ। ଶାସ୍ତ୍ରରେ ବର୍ଣ୍ଣନା ହୋଇନଥିବା ବିଭିନ୍ନ ପ୍ରକାର ତପସ୍ୟା କରାଯିବ ଏବଂ ନିଜର ଅହଙ୍କାରକୁ ରକ୍ଷା କରିବା ପାଇଁ, ନିଜର କାମନାକୁ ପୂର୍ତ୍ତି କରିବା ପାଇଁ, ଯୋଉମାନେ ମାନେ ପିପାସା, ତାଙ୍କର ଯୋଉ ଲକ୍ଷ୍ୟ ଅଛି, ମାନେ ଦୁର୍ବୃତ୍ତ ଲକ୍ଷ୍ୟ, ଦୁଲକ୍ଷ୍ୟ, ତାକୁ ପୂର୍ଣ୍ଣ କରିବା ପାଇଁ ସେମାନେ କଣ କରନ୍ତି? ବିଭିନ୍ନ ପ୍ରକାର ତପ କରନ୍ତି। ହେଲା, ସେମାନେ ବେଳେ ବେଳେ ରଜଗୁଣରେ ମଧ୍ୟ ବଶବର୍ତ୍ତୀ ହୋଇ କଣ କରନ୍ତି? ହୃଦୟରେ ଥିବା ପରମାତ୍ମାଙ୍କୁ ମଧ୍ୟ କଷ୍ଟ ଦେଇଥାନ୍ତି। ଅର୍ଥାତ୍ ପରମାତ୍ମା ମଧ୍ୟ ଅନ୍ନରେ ପୁଷ୍ଟ ନ କରି ସିଏ କଣ କରିଥାନ୍ତି? ନିଜ ଶରୀର ସହିତ ପରମାତ୍ମାକୁ କଷ୍ଟ ଦେଇ ତାଙ୍କୁ ବାଧ୍ୟ କରିଥାନ୍ତି କିଛି ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ, ଯାହାକି ଶାସ୍ତ୍ର ବିଧିତ ନୁହଁ। ତ ସେମାନଙ୍କୁ କଣ, ଏହାକୁ ରାକ୍ଷସ ପ୍ରବୃତ୍ତି କୁହାଯାଏ। ତାପରେ ଆସିଲା ବର୍ତ୍ତମାନ 5 6 ସରିଗଲା ନା? ତ ଏଇଠି ଆସିଲା ଗୋଟେ ଜିନିଷ ଯେ ଖାଦ୍ୟ ତିନି ଗୁଣର ଭୋଜନ ବିଷୟରେ ଏଇଠି ଆସିଲା। ଭୋଜନକୁ ପ୍ରାଥମିକତା ଭଗବତ ଗୀତାରେ କାହିଁକି ଦିଆହେଇଛି ଦେଖନ୍ତୁ। ପଞ୍ଚ ଇନ୍ଦ୍ରିୟ ଅଛନ୍ତି। ପଞ୍ଚ ଇନ୍ଦ୍ରିୟଙ୍କର କାର୍ଯ୍ୟ ହେଲା ଶରୀର ଭିତରକୁ ବିଭିନ୍ନ ମାନେ ପ୍ରକାର ପଦାର୍ଥ, ଯୋଉଟା କି ମାନେ ତାଙ୍କର ପଞ୍ଚ ଇନ୍ଦ୍ରିୟର ଯୋଉ ଗୁଣ ଅଛି, ମାନେ ରସ, ସ୍ପର୍ଶ, ଶ୍ରବଣ, ଦର୍ଶନ, ଏସବୁ ଯୋଉ ତାଙ୍କର ରସ ଅଛି, ଏ ରସାବୃତ କରି ବିଭିନ୍ନ ପ୍ରକାର ଜିନିଷକୁ ଶରୀର ଭିତରେ ପ୍ରବେଶ କରିଥାନ୍ତି। ତ ଶରୀରରେ ଯାହା ପ୍ରବେଶ ହେବ ତାହା ପ୍ରତିଫଳିତ ହବ। ଯେମିତିକି ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର ରେଳ ଷ୍ଟେସନ ହଉ କିମ୍ବା ଏୟାରପୋର୍ଟ ହଉ, ସବୁ ଗିଗୋ ମେସିନ ଥିବ, garbage in garbage out, GIGO machine, GIGO Lekha ଗିଗୋ machine ଥିବ। ତ ସେଇଟା କଣ ହୁଏ, ଆପଣ ମନେକର ପାଣି ପିଇଥିଲେ, ୱାଟର ବୋଟଲ, ହଁ, ପାଣି ପିଇଲେ କି କଣ ପ୍ଲେଟ ଅଛି, ତ କଣ କରିବେ, ଯାହା କରିବେ ସେଇଟା ଗୋଟେ ଇନସାଇଡ ଦେଲେ ଆର ପଟେ ସେଇଟା ପୁରା ମାନେ ପ୍ଲାଷ୍ଟିକ ବୋଟଲ ଦେଲେ ସେ ପ୍ଲାଷ୍ଟିକ ବୋଟଲ ଡଷ୍ଟ ହେଇକିରି ବାହାରକୁ ବାହାରି ପଡିବ। ହେଲା, ତ କଣ ହୁଏ ମେସିନରେ ଆପଣ ଯାହା ଇନପୁଟ ଦେଲେ ଆଉଟ ମଧ୍ୟ ସେଇଆ ହିଁ ବାହାରିଲା। ଯଦି ପ୍ଲାଷ୍ଟିକ ଦେବେ ପ୍ଲାଷ୍ଟିକ ବାହାରିବ, ଯଦି ପେପର ପ୍ଲେଟ ସବୁ ଦେବେ ପେପର ପ୍ଲେଟ ହିଁ ବାହାରିବ, ପ୍ଲାଷ୍ଟିକ ବାହାରି ପାରିବନି। ତ ସେମିତି ଆମର ଶରୀର ମଧ୍ୟ ସେଇ ପ୍ରକାର ମାନେ ଗୋଟେ ମେସିନର ତୁଳନା। ଆମର ଯଦି ଶରୀରରେ ଇନପୁଟ ଯଦି ସାତ୍ବିକ ହବ, ଆମର ପ୍ରବୃତ୍ତି ବି ସାତ୍ବିକ ହବ। ଆମର ଯଦି ଶରୀରରେ ଯଦି ଇନପୁଟ ରାଜସିକ ହେବ, ଆମର ବି ପ୍ରବୃତ୍ତି ରାଜସିକ ହୋଇଯିବ। ଯଦି ଆମର ଇନପୁଟ ଯଦି ତାମସିକ ରହିବ, ଖାଦ୍ୟ ଯଦି ତାମସିକ ହେବ, ତ ଆଉଟପୁଟ ମଧ୍ୟ ତାମସିକ ହିଁ ରହିବ। ହେଲା, ତ 6 ନମ୍ବର ଶ୍ଲୋକ ତ ପଳେଇଲା। 7 ନମ୍ବର ଶ୍ଲୋକ, 7 ନମ୍ବର ଶ୍ଲୋକରେ ଏଇଟା କଣ କୁହାହେଇଛି? ଶତଗୁଣୀ ଲୋକଙ୍କର ଭୋଜନ ବିଷୟରେ ବର୍ଣ୍ଣନା କରାହେଇଛି। କଣ? ଆହାରସ୍ତପି ସର୍ବସ୍ୟ ତ୍ରିବିଧୋ ଭବତି ପ୍ରିୟ, ଯଜ୍ଞସ୍ତପସ୍ତଥା ଦାନଂ ତେଷାଂ ଭେଦମିମଂ ଶୃଣୁ। ଭୂତ ପ୍ରକୃତିର ତ୍ରିଗୁଣ ଅନୁଯାୟୀ ଆମ୍ଭମାନଙ୍କର ଖାଦ୍ୟ ତ୍ରିବିଧ ଅଟେ। ସେହିପରି ଯଜ୍ଞ, ଦାନ ଓ ତପସ୍ୟା ଏସବୁ ମଧ୍ୟ ତ୍ରିବିଧ ଅଟେ। ମୋ ଠାରୁ ତାହା ଶୁଣ, ଏମାନଙ୍କ ମଧ୍ୟରେ କି ପାର୍ଥକ୍ୟ ଅଛି ଏବଂ ତାହା ତୁମକୁ କହୁଛି ଶୁଣ। ହେଲା, ଖାଦ୍ୟ, ଯଜ୍ଞ ଏବଂ ତପସ୍ୟା ଏଇ ତିନି ଗୁଣ ଲୋକଙ୍କର ଯାହା ଯାହା ପ୍ରଭେଦ ଅଛି ସେଇ ଜିନିଷ ଏଠାରେ ବର୍ଣ୍ଣନା କରାହେଇଛି। 8 ନମ୍ବର ଶ୍ଲୋକରେ, 8, 9, 10 ଏ ତିନିଟା ଶ୍ଲୋକରେ ଭଗବାନ କଣ କରିଛନ୍ତି, ସେଇ ତିନି ଗୁଣର ଖାଦ୍ୟ ଭୋଜନ ବିଷୟରେ ବର୍ଣ୍ଣନା କରିଛନ୍ତି। 8 ନମ୍ବର ଶ୍ଲୋକରେ କଣ କରିଛନ୍ତି? ଆୟୁ ସତ୍ୱବଳାରୋଗ୍ୟ ସୁଖ ପ୍ରୀତି ବିବର୍ଧନା ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦ୍ୟା ଆହାରା ସାତ୍ವಿକ ପ୍ରିୟା। ଅର୍ଥାତ୍ ଆୟୁ ଆୟୁ ବୃଦ୍ଧି ସମ୍ପନ୍ନ ଖାଦ୍ୟ, ସାତ୍ୱିକ ଖାଦ୍ୟ ହେଲା ଆୟୁ ବୃଦ୍ଧି ସମ୍ପନ୍ନ। ସାତ୍ୱିକ ଭୋଜନରେ ଆୟୁଷ ବୃଦ୍ଧି ହୁଏ। ହେଲା, ଆମେ କଣ କହୁଛେ ନା ଆଗରୁ ଲୋକଙ୍କର ବୟସ ବହୁତ ଥିଲା, ଏବେ କମିଗଲା, ସବୁ ଖାଦ୍ୟରେ କେମିକାଲ ମିଶିଗଲା। କିନ୍ତୁ ପ୍ରକୃତରେ କେମିକାଲ ମିଶିଛି ନା ଆମେ ଖାଦ୍ୟର ମାନେ ପ୍ରକୃତିକୁ ଆମେ ନିଜେ ହିଁ ପରିବର୍ତ୍ତନ କରିଦେଇଛେ, ନିଜେ ହିଁ ସେଟା ଆମେ ଚିନ୍ତା କରିବା। ଶୁଦ୍ଧତା, ଖାଦ୍ୟର ଶୁଦ୍ଧତା ରହିବା ଦରକାର। ହେଲା, ଯେଉଁ ପ୍ରକାର ମନୋଭାବରେ ଖାଦ୍ୟ ପ୍ରସ୍ତୁତି କରାଯିବ, ଯେଉଁ ଭାବରେ ଶୁଦ୍ଧତାରେ, ଯେମିତି ପାଣି ବି ଶୁଦ୍ଧ ରହିବାର ଅଛି, ଯେମିତି ଖାଦ୍ୟ ପ୍ରସ୍ତୁତ କରିବା ସାମାନ ବି ଶୁଦ୍ଧତା ରହିବାର ଅଛି, ସେଇ ପ୍ରକାର ଶୁଦ୍ଧତା ଆମର ରୋଷେଇ କରିବା, ଯିଏ ରୋଷେଇ କରନ୍ତି ତାଙ୍କ ପାଖରେ ମଧ୍ୟ ସେଇ ପ୍ରକାର ଶୁଦ୍ଧତା ରହିବା ଦରକାର। ଶୁଦ୍ଧତା ରହିଲେ ତ କଣ ହବ, ତାଙ୍କର ଯୋଉ ମନୋବୃତ୍ତିରେ, ଏବେ ଦେଖନ୍ତୁ ଜଣେ ଯଦି ମା ପୁରା ଘରେ ରାଗି ପୁରା କଣ ଅସୁବିଧା ହେଇଛି, କିଛି ରାଗିକି ଥିବେ, ସେ ଯଦି ସେଇ ପ୍ରକାର ମାନେ ରାଗ ସମୟରେ ଯଦି ଭୋଜନ ପ୍ରସ୍ତୁତ କରୁଛନ୍ତି, ସେ ଭୋଜନ ପ୍ରସ୍ତୁତ କରିବା ମାନେ ଯୋଉମାନେ ଖାଇବେ ସେମାନଙ୍କର ମଧ୍ୟ ମନରେ ରାଗ ଭାବନା କିଛି କିଛି ମାତ୍ରାରେ, ଏଇଠି 100 ହେଲେ ମଧ୍ୟ ସେଇଠି 10 ନହେଲେ 1 ହେଲେ ମଧ୍ୟ କିଛି ମାତ୍ରାରେ ନିଶ୍ଚିତ ରୂପେ ପ୍ରଭାବ ପଡିବ। ହେଲା, ତ ଇଏ ହଉଛି ଖାଦ୍ୟ। ତ ଶୁଦ୍ଧ ଭାବରେ ଭଗବତ ନାମରେ, ଭଗବାନଙ୍କର ନାମରେ ଯଦି ଆମେ ଶୁଦ୍ଧ ଭାବରେ ଭୋଜନ ମାନେ ପ୍ରସାଦ ପ୍ରସ୍ତୁତ କରିବା, ଭଗବାନଙ୍କୁ ତାକୁ ସମର୍ପଣ କରି ଖାଇବା, ତେବେ ସେଇଟା କଣ କରିବ, ସିଏ ଆମର ଆୟୁର ବଳ ସବୁ ଏବଂ ସ୍ୱାସ୍ଥ୍ୟକୁ ମଧ୍ୟ ବୃଦ୍ଧି କରିବ। ହେଲା, ସୁଖ ପ୍ରୀତି ବିବର୍ଦ୍ଧନା, ସୁଖ ତଥା ତୃପ୍ତିକର ଏଇ ପ୍ରକାର ଭୋଜନ ସତ୍ୱଗୁଣୀ ଲୋକ କରିଥାନ୍ତି। ରସ୍ୟାହା ସ୍ନିଗ୍ଧା ସ୍ଥିରା ହୃଦ୍ୟା, ଏମିତି ଭୋଜନ ରସମୟ, ରସଯୁକ୍ତ ହୋଇଥାଏ, ସ୍ନିଗ୍ଧ ହୋଇଥାଏ ଏବଂ ସ୍ୱାସ୍ଥ୍ୟପ୍ରଦ ହୋଇଥାଏ। ହେଲା, ସତ୍ୱଗୁଣୀ ଲୋକ ଏଇ ପ୍ରକାର ଭୋଜନ କରନ୍ତି। କିନ୍ତୁ ତମଗୁଣୀ ଲୋକ, ରଜଗୁଣୀ ଲୋକ କଣ କରନ୍ତି? ଅତ୍ୟଧିକ ତିକ୍ତ, ହେଲା, ଅଧିକ ରାଗ, ମାନେ ଯୋଉଟାକି କହନ୍ତି ରାଗ ବା ଯୋଉଟାକି କହନ୍ତି ମାନେ ହାଇଲି ଫ୍ରାଇଡ, ଯୋଉଟାକି ଆଜିକାଲିର ଯୁଗରେ ଖଟା, ନମକିନ ମାନେ ଲୁଣି, ଯୋଉଟାକି କହନ୍ତି ମାନେ ମିକ୍ସଚର, ଯେମିତି ରାଗ ଲୁଣି ଥିବ ସେଇ ପ୍ରକାର ଜିନିଷ, ଅତ୍ୟଧିକ ରାଗ ଲୁଣି ମାନେ ନମକିନ, ଆଉ ଗରମ, ପୁରା ଗରମ ଥିବ, ପୁରା ମାନେ ଚୁଲିରୁ ଓହ୍ଲେଇକିରି, ତ ଏଇ ପ୍ରକାର ପୁରା ଗରମ କରିକିରି ତାକୁ ଫ୍ରାଏ କରିକି ଖାଇବେ। ତ ଏଇ ସବୁ କଣ ହୁଏ, ଏଟାକ ହଉଛି ରଜଗୁଣୀ ଲୋକଙ୍କର ଖାଦ୍ୟ। ତୀକ୍ଷ୍ଣ ରୁକ୍ଷ ବିଦାହୀନ, ଅର୍ଥାତ୍ ଚଟପଟା, ମାନେ ସାଙ୍ଗେ ସାଙ୍ଗେ ଖାଦ୍ୟ ଯୋଉଟା କି ମାନେ ବନାଯାଏ, ଆଉ ସେଥିରେ ମାନେ ସିଝିବାର ଏସବୁ ଜିନିଷ କିଛି ପ୍ରକ୍ରିୟା ନଥିବ, ସାଙ୍ଗେ ସାଙ୍ଗେ ଚଟପଟରେ ଯୋଉଟା ଖାଦ୍ୟ ହେଇଥାଇପାରେ। ଶୁଷ୍କ ମାନେ ଶୁଖିଲା ଖାଦ୍ୟ, ହେଲା, ଯୋଉଥିରେ ରସହୀନ, ଯେମିତି ସତ୍ୱଗୁଣରେ କହିଲା ରସଯୁକ୍ତ, ଏ ଖାଦ୍ୟ ସେମିତି ରସହୀନ ଥିବ, ଶୁଷ୍କ ଥିବ। ତ ଜଳନ ଉତ୍ପନ୍ନ ମାନେ ଖାଇଲେ ଯେମିତି ମାନେ ପାଟି ପୋଡି ଉଠିବ ବା ଗଳା ପୋଡି ଉଠିବ କିମ୍ବା ପେଟ ପୋଡି ଉଠିବ, ଏ ପ୍ରକାର ଜଳନ ହେଇପାରିବା ଭଳି ଖାଦ୍ୟ ହଉଛି ରାଜସିକ ଖାଦ୍ୟ। ହେଲା, ରଜଗୁଣ ଲୋକ ଏଇ ପ୍ରକାର ଖାଦ୍ୟରେ ପ୍ରିୟ ହୋଇଥାନ୍ତି। କି ତମ ଗୁଣ ଲୋକ ସେମାନେ କଣ କରିଥାନ୍ତି? 3 ଘଣ୍ଟା ପୂର୍ବରୁ, ଅର୍ଥାତ୍ ବାସି ଖାଦ୍ୟ ଖାଇବା ତମଗୁଣୀ ଲୋକଙ୍କର ବେଶୀ ଅଭ୍ୟାସ ରହିବ। ସ୍ୱାଦହୀନ ଖାଦ୍ୟର ସ୍ୱାଦହୀନ, ଖାଦ୍ୟର ସ୍ୱାଦ ନଥିବ। ଦୁର୍ଗନ୍ଧିତ ଅର୍ଥାତ୍ ପଚା ସଢା, ମାନେ ଯୋଉଟା କି କହନ୍ତି ଷ୍ଟୋରେଜ ଫୁଡ, ହେଲା, ସଡା ହୁଆ ମାନେ ପୁରା ସଢିକିରି ଥିବ ଖାଦ୍ୟଟା, ସଢିକିରି ଥିବ, ଯେମିତିକି ଶୁଖୁଆ ଏଇ ଟାଇପର ସଢିକିରି ଥିବ। ଝୁଟା ମାନେ କଣ କୁହନ୍ତି ସେଟା, ଅଇଁଠା, ମାନେ ଅଇଁଠା ଜିନିଷ, ଅନ୍ୟର ଅଇଁଠା ପ୍ଲେଟରେ ଖାଇବା, ଶୁଦ୍ଧତା ନଥିବା ପ୍ଲେଟରେ ଖାଇବା ବା ଅନ୍ୟର ଅଇଁଠା ଖାଇବା, ଏମାନେ ସେଥିରେ ବାରଣ ନଥାଏ। ହେଲା, ଅସ୍ପୃଶ୍ୟ ମାନେ ଯୋଉ ଖାଦ୍ୟକୁ ଛୁଇଁ ହେବ ନାହିଁ। ଛୁଇଁ ହେବ ନାହିଁ ମାନେ ଏବେ ଦେଖନ୍ତୁ, ଜଣେ ଆମେ ମୃତ ହେଇଗଲା, ଆମେ କଣ କରୁଛେ? ବାରଣ କରୁଛେ। ତାଙ୍କ ଘର, ତାଙ୍କର ମାନେ ପରିବାର ଏମିତି କହନ୍ତି କି ତାଙ୍କର ସେ ଯୋଉ ଧୂଆଁ ଯୋଉ କଣ ଲାଗିଥାଏ ନିଆଁ, ସେ ଅଗ୍ନି ମଧ୍ୟ ଯାହା ପାଖକୁ ଯିବ ସେମାନେ ମଧ୍ୟ ଦେହ ମାରା। ତ ଏଇ ପ୍ରକାର ଦୂରରେ ଆମେ ରହେ। କିନ୍ତୁ ସେଇ ଅସ୍ପୃଶ୍ୟ ମାନେ ମାନେ କୁକୁର ମଲା କି ଛେଳି ମଲା କି କଣ ମଲା, ତ ସେଇ କଣ କରନ୍ତି, ସେଇମାନଙ୍କର ମାଂସକୁ ଯୋଉମାନେ ଭକ୍ଷଣ କରିଥାନ୍ତି, ମୃତ ମାଂସ ଯୋଉମାନେ ଭକ୍ଷଣ କରିଥାନ୍ତି, ହେଲା, ବିଭିନ୍ନ ପ୍ରକାର ମୃତ ଜୀବଜନ୍ତୁଙ୍କର ମାଂସ ଯୋଉମାନେ ଭକ୍ଷଣ କରିଥାନ୍ତି, ସେଇ ପ୍ରକାର ଅସ୍ପୃଶ୍ୟ ବସ୍ତୁ ମଧ୍ୟ ସେମାନେ ଗ୍ରହଣ କରିଥାନ୍ତି, ହେଲା। ତ ଏଇ ହେଲା ତମଗୁଣୀ ଲୋକଙ୍କର ଖାଦ୍ୟ। ତ ରଜ, ସତ୍ୱ, ତମ। ସତ୍ୱଗୁଣୀ ଲୋକଙ୍କର ଖାଦ୍ୟ ହେଲା ଆୟୁ, ଶୁଦ୍ଧତା, ବଳ, ସ୍ୱାସ୍ଥ୍ୟ ବୃଦ୍ଧି କରିବ, ସୁଖ ତଥା ତୃପ୍ତି ପ୍ରଦାନ କରିବ, ହେଲା। ଆଉ ରଜଗୁଣୀ ଲୋକଙ୍କର ଖାଦ୍ୟ ହେଲା ଅତ୍ୟଧିକ ତିକ୍ତ, ଖଟା, ରାଗରୁଣୀ ଆଉ ଗରମ ଥିବ। ଏମାନଙ୍କର ଖାଦ୍ୟ କଣ କରିବ ନା ଚଟପଟା ଖାଦ୍ୟ ଆଉ ଶୁଷ୍କ ଖାଦ୍ୟ ଏମାନେ ଗ୍ରହଣ କରିଥାନ୍ତି। ତାପରେ ତମଗୁଣୀ ଲୋକଙ୍କର କୋଉ ପ୍ରକାର ଖାଦ୍ୟ ରହିଥାଏ? ବାସି, ସ୍ୱାଦହୀନ, ଦୁର୍ଗନ୍ଧଯୁକ୍ତ, ସଡା ମାନେ ସଢେଇ ଥିବା ଖାଦ୍ୟ ଆଉ ଅଇଁଠା ଖାଦ୍ୟ ଏବଂ ଅସ୍ପୃଶ୍ୟ ବସ୍ତୁ, ହେଲା, ଯୋଉଟା କି ଛୁଆଁ ହୁଏ। କିନ୍ତୁ ଏଇ ଯୋଉ ଅଇଁଠା ଖାଦ୍ୟ ଅଛି, ଏ ଭିତରେ ମୁଁ ଗୋଟେ ଜିନିଷ କହିଦେବାକୁ ଚାହୁଁଛି। ଭଗବାନଙ୍କର ଝୁଟା ଅର୍ଥାତ ପ୍ରସାଦ ସେବନ ଅତି ପୁଣ୍ୟ। ଯଦି ଗୁରୁଙ୍କର ହଉ, ହେଲା, ଏବଂ ଗୁରୁସ୍ଥାନୀୟ ବ୍ୟକ୍ତି ଆପଣ ମାନେ ଭଗବାନଙ୍କର ପରମ ଭକ୍ତ ଅଛନ୍ତି, ଯୋଉମାନେ ଆତ୍ମ ସାକ୍ଷାତ କରିଛନ୍ତି, ସେମାନଙ୍କର ଯଦି ପ୍ରସାଦ ବି ସେବନ କରିବା, ସେ ଅଇଁଠାରେ ଯିବ ନାହିଁ, ହେଲା। ତାପରେ ଆସିଲା ଆମେ 11 ନମ୍ବର ଶ୍ଲୋକକୁ ଯିବା। 11 ନମ୍ବର ଶ୍ଲୋକରେ ତିନି ପ୍ରକାର ଯଜ୍ଞ ଅଛି। ମାନେ ସାତ୍ବିକ ଯଜ୍ଞ କଣ, ରାଜସିକ ଯଜ୍ଞ କଣ, ତାମସିକ ଯଜ୍ଞ କଣ, ଆମେ ଚିନ୍ତା କରିବା। 11 ନମ୍ବର ଶ୍ଲୋକରେ ଅପଳାକାଙ୍କ୍ଷୀ ଯଜ୍ଞ ବିଧିଦିଷ୍ଟୋ ଯୈଜ୍ୟତେ ଯଷ୍ଟବମେବୀତି ମନଃ ସମାଧାୟ ସସାତ୍ବିକ। ଯେଉଁ ଯଜ୍ଞାନୁଷ୍ଠାନ କର୍ତ୍ତବ୍ୟାନୁରୋଧରେ ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ ଏବଂ ଫଳାକାଂକ୍ଷା ନ ରଖି କରାଯାଏ, ତାହା ସାତ୍ବିକ ଯଜ୍ଞ ଅଟେ, ହେଲା। ଯେଉଁ ଯଜ୍ଞାନୁଷ୍ଠାନ କର୍ତ୍ତବ୍ୟ ଅନୁରୋଧରେ ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ ଏବଂ ଫଳ ଆକାଂକ୍ଷା ନ ରଖି କରାଯାଏ, ତାହା ସାତ୍ବିକ ଯଜ୍ଞ ଅଟେ, ହେଲା। ଯଜ୍ଞ ଆମେ ଆଗରୁ ବି ପଢିଥିଲେ, ଯଜ୍ଞାନୁଷ୍ଠାନରେ ଭଗବାନଙ୍କ ନିମିତ୍ତ କରାଯାଏ, କୌଣସି କାମନା ରଖି ଯଜ୍ଞାନୁଷ୍ଠାନ କରାଯାଏ ନାହିଁ, କୌଣସି ବ୍ୟକ୍ତିତ୍ୱ ରଖି ଯଜ୍ଞାନୁଷ୍ଠାନ କରାଯାଏ ନାହିଁ। ସେଇ କଥା ହିଁ କରନ୍ତି କେଉଁମାନେ? ଯେଉଁମାନେ ସାତ୍ବିକ। କଣ କରନ୍ତି? ଯଜ୍ଞାନୁଷ୍ଠାନ କର୍ତ୍ତବ୍ୟ ଅନୁରୋଧରେ ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ, ଶାସ୍ତ୍ରରେ ଯୋଉ ପ୍ରକାର ଦିଆହେଇଛି ସେଇ ପ୍ରକାର ଯଜ୍ଞ ସେମାନେ କରିଥାନ୍ତି ଏବଂ ଫଳକୁ ଆଶା ରଖିନଥାନ୍ତି। ଫଳକୁ ଅନ୍ୟମାନଙ୍କୁ ମାନେ ଯୋଉଟା କି ଅନ୍ୟର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ତାକୁ ମାନେ ଦିଆଯାଇଥାଏ, ହେଲା। ତାହାକୁ ସାତ୍ବିକ ଯଜ୍ଞ କୁହାଯାଏ। ରାଜସିକ, ଯୋଉମାନେ ରାଜସିକ ବ୍ୟକ୍ତି, ରଜ ଗୁଣ ବ୍ୟକ୍ତି ମାନେ, ସେମାନେ କେମିତି କରନ୍ତି? ଅଭିସନ୍ଧାୟତୁ ଫଳಂ ଦମ୍ଭାର୍ଥମପି ଚୈବ ଯତ୍ ୟୁଜ୍ୟତେ ଭରତ ଶ୍ରେଷ୍ଠ ତଂ ଯଜ୍ଞଂ ବିଦ୍ଧି ରାଜସಂ। ହେ ଭରତ ଶ୍ରେଷ୍ଠ, ଯେଉଁ ଯଜ୍ଞ କର୍ମ ଭୌତିକ ଲାଭ ଉଦ୍ଦେଶ୍ୟରେ, ଅର୍ଥାତ୍ କିଛି ଭୌତିକ କାର୍ଯ୍ୟ କୁ ପାଇବା ପାଇଁ, କିଛି ଭୌତିକ ଆଶା ରଖି କରାଯାଇଥାଏ, କିମ୍ବା ବାହ୍ୟ ଆଡମ୍ବର ପ୍ରଦର୍ଶନ କରିବା ପାଇଁ, ଅର୍ଥାତ୍ କେତେ ଜଣ ବି ଅଛନ୍ତି କଣ କରନ୍ତି, ନାଇଁ ଆଜି ଗୋଟେ ଆମର ଏଇ ସାହିରେ ଗୋଟେ ଯଜ୍ଞ କରିବା, ମୁଁ ଏମିତି ଯଜ୍ଞ କରିପାରିଲି, ମୁଁ ଏମିତି ମାନେ ଯଜ୍ଞର ପ୍ରେସିଡେଣ୍ଟ, ମୁଁ ଏ ଯଜ୍ଞର ସେକ୍ରେଟାରୀ, ବାସ୍ ଏଇ ପ୍ରକାର ସବୁ ବିଭିନ୍ନ କମିଟି କରି ବିଭିନ୍ନ ଇଏ କରି ଏଇ ପ୍ରକାର ଯଜ୍ଞ କରିବା। ତ ଏଇ ପ୍ରକାର ମାନେ ନିଜର ତାପରେ ସମସ୍ତଙ୍କୁ କହିବା, ଦେଖନ୍ତୁ ମୁଁ ଏମିତି ଯଜ୍ଞ ଆୟୋଜନ କଲି ଆଉ ଯଜ୍ଞ ଏମିତି କରିପାରିଲି, ଏତେ ଲୋକ ଆସିଥିଲେ, ମୁଁ କରିପାରିଲି, ଏଟା ମୁଁ କଲି, ଏଟା ମୁଁ କଲି। ତ ଏଇ ପ୍ରକାର ଯୋଉ ଭାବନା ରଖି ଯୋଉ ଯଜ୍ଞ କରାଯାଏ, ଏଟାକୁ କୁହାଯାଏ ରାଜସିକ ଯଜ୍ଞ, ହେଲା। ଯେଉଁ ଯଜ୍ଞରେ କିଛି ଭୌତିକ ଆଶା ଅଛି ବା କିଛି ଅହଙ୍କାରର ପ୍ରଦର୍ଶନ ଅଛି, ସେଇଟାକୁ କୁହାଯାଏ ରାଜସିକ ଯଜ୍ଞ। ତାପରେ ଆସିଲା ତାମସିକ ଯଜ୍ଞ। ତାମସିକ ଯଜ୍ଞ ସବୁଠୁ ବଡ ଖତରନାକ। 13 ନମ୍ବର କଣ ହେଲା?
ତାମସିକ ଯଜ୍ଞ ବିଧିହୀନಂ ଅସୃଷ୍ଟାନಂ ମନ୍ତ୍ରହୀନମଦକ୍ଷିଣಂ ଶ୍ରଦ୍ଧା ବିରହିତଂ ଯଜ୍ଞଂ ତାମସଂ ପରିଚକ୍ଷତେ। ଶାସ୍ତ୍ରର ନିର୍ଦ୍ଦେଶକୁ ଅବହେଳନା କରି, ପ୍ରସାଦ ବିତରଣ ନ କରି, ବୈଦିକ ମନ୍ତ୍ରର ଉଚ୍ଚାରଣ ନ କରି, ପୁରୋହିତଙ୍କୁ ଦକ୍ଷିଣା ନ ଦେଇ, ବିନା ଶ୍ରଦ୍ଧାରେ ଯେଉଁ ଯଜ୍ଞାନୁଷ୍ଠାନ କରାଯାଏ ତାହା ତାମସିକ ଯଜ୍ଞାନୁଷ୍ଠାନ ହେଲା। ଅର୍ଥାତ୍ ଶାସ୍ତ୍ର ବିହିତ ନଥିବ, କଣ ହେଲେ ଗୋଟେ ଯଜ୍ଞ ଗୋଟେ କରିଦେବେ। ଆଜିକାଲି ବହୁତ ପ୍ରକାର ଯଜ୍ଞ ବାହାରିଲାଣି ଯାହା ଶାସ୍ତ୍ର ବିହିତ ନୁହଁ। ତ ଶାସ୍ତ୍ର ବିହିତ ନ ହେଇ ବା ଶାସ୍ତ୍ରକୁ ଅବହେଳା କରି ପ୍ରସାଦ ବିତରଣ ନ କରି ଯଜ୍ଞ କରିବ, କିନ୍ତୁ ଅନ୍ୟକୁ ପ୍ରସାଦ ମାନେ ଦେବ ନାହିଁ, ଯଜ୍ଞର ଫଳ ପ୍ରାପ୍ତି ନାହିଁ। ବୈଦିକ ମନ୍ତ୍ର ଉଚ୍ଚାରଣ କରିବନି, ସେଥିରେ କଣ କରିବ ନା ବିଭିନ୍ନ ପ୍ରକାର ମାନେ ଯକ୍ଷ ରାକ୍ଷସ ମନ୍ତ୍ର ସବୁ ବିଭିନ୍ନ ପ୍ରକାର ଆଜିକାଲି ତାନ୍ତ୍ରିକ ମନ୍ତ୍ର ବାହାରିଲାଣି, ତ ତାକୁ ବ୍ୟବହାର କରି ଏବଂ ଆଚାର୍ଯ୍ୟ ନିଯୁକ୍ତି ନ କରି ବା ଆଚାର୍ଯ୍ୟ ନିଯୁକ୍ତି କରି ତାକୁ ଦକ୍ଷିଣା ନ ଦେଇ, ଶ୍ରଦ୍ଧା ନଥିବ, ଯଜ୍ଞରେ ଶ୍ରଦ୍ଧା ନାହିଁ, ତାର ଶ୍ରଦ୍ଧା ଥିବ ଅନ୍ୟ କୌଣସି ଉଦ୍ଦେଶ୍ୟରେ, ତ ଏଇ ପ୍ରକାର ଯଜ୍ଞକୁ ତାମସିକ ଯଜ୍ଞ କୁହାଯାଏ। ହେଲା, ତିନି ପ୍ରକାର ଗୁଣ ବ୍ୟକ୍ତିଙ୍କର ଖାଦ୍ୟ, ତିନି ପ୍ରକାର ଗୁଣ ବ୍ୟକ୍ତିଙ୍କର ଯଜ୍ଞ ବିଷୟରେ କୁହାହେଲା। ଭଗବାନ ଆଉ ଗୋଟେ କଣ କହିବେ ବୋଲି କହିଛନ୍ତି? ତିନି ପ୍ରକାର ଗୁଣ ବ୍ୟକ୍ତିଙ୍କର ତପସ୍ୟା ବିଷୟରେ ମଧ୍ୟ କହିବେ କହିଛନ୍ତି। ତପସ୍ୟା ବିଷୟରେ କଣ କହୁଛନ୍ତି? 14 ନମ୍ବର ଶ୍ଲୋକ। ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନଂ ଶୌଚମାର୍ଜବಂ ବ୍ରହ୍ମଚର୍ଯ୍ୟମହିଂସାଂ ଚ ଶାରୀରଂ ତପ ଉଚ୍ୟତେ। ଦେବତା, ବ୍ରାହ୍ମଣ, ଗୁରୁ, ଆଚାର୍ଯ୍ୟ ଯଥାଯୋଗ୍ୟ ପୂଜା କରିବା ସହିତ ଶୁଦ୍ଧତା, ସରଳତା, ବ୍ରହ୍ମଚର୍ଯ୍ୟ ରକ୍ଷା ଏବଂ ଅହିଂସା ଆଚରଣ ଏସବୁକୁ ଶାରୀରିକ ତପ କୁହାଯାଏ। ସତ୍ୱଗୁଣୀ ଲୋକ ଏ ପ୍ରକାର ନା ଗୁଣ ତ ନାହିଁ, ଏଠି ତପସ୍ୟାର ତିନି ପ୍ରକାର ଭେଦ କୁହାଯାଇଛି। ତ ଶାରୀରିକ ତପସ୍ୟା ମାନେ କଣ? ଶାରୀରିକ ତପସ୍ୟା ମାନେ ଯାହା ପରମେଶ୍ୱର ବା ଦେବତା, ବ୍ରାହ୍ମଣ ଏବଂ ଗୁରୁ, ଯାହାଠାରୁ ଆମେ ଦୀକ୍ଷା ନେଇଛନ୍ତି, ଗୁରୁ ଦୀକ୍ଷା, ଆଧ୍ୟାତ୍ମିକ ଗୁରୁ ବା ବିଜ୍ଞଜନ ବା ଆଚାର୍ଯ୍ୟ ବା ପୁରୋହିତ କୁ ଯଥାଯୋଗ୍ୟ ପୂଜା କରିବା ସହିତ ଶୁଦ୍ଧ ଭାବରେ ହେଲା, ଶୁଦ୍ଧ ମାନେ ସମ୍ପୂର୍ଣ୍ଣ ଶରୀରର ଶୁଦ୍ଧତା, ଶୌଚତା ଏବଂ ଖାଦ୍ୟ ଆହାର ସବୁ କଣ୍ଟ୍ରୋଲରେ ଶୁଦ୍ଧ ହୋଇ ସରଳ ଭାବରେ ଅହିଂସା, ବିନା ହିଂସା ରଖି ବ୍ରହ୍ମଚର୍ଯ୍ୟ ପାଳନ କରିବା, ଏସବୁକୁ କଣ କୁହାଯାଏ ନା ଶାରୀରିକ ତପସ୍ୟା କୁହାଯାଏ। ହେଲା, ଦେବତାଙ୍କୁ ପୂଜା କରିବା, ବ୍ରାହ୍ମଣଙ୍କୁ ପୂଜା କରିବା, ଆଧ୍ୟାତ୍ମିକ ଦୀକ୍ଷା ଗୁରୁଙ୍କୁ ପୂଜା କରିବା, ଆଚାର୍ଯ୍ୟ ମାନଙ୍କୁ ମାନେ ପୁରୋହିତ ଆଚାର୍ଯ୍ୟ ମାନଙ୍କୁ ପୂଜା କରିବା, କେମିତି ଶୁଦ୍ଧତା ରହିବା, ସରଳତା ରହିବା, ବ୍ରହ୍ମଚର୍ଯ୍ୟ ପାଳନ କରିବା, ଅହିଂସା ଆଚରଣ କରିବା, ଏସବୁକୁ ଶାରୀରିକ ତପ କୁହାଯାଏ। ହେଲା, ବାଚନିକ ବାଣୀ, ବାଣୀର ତପସ୍ୟା କଣ? ଅନୁଦ୍ବେଗକରଂ ବାକ୍ୟଂ ସତ୍ୟଂ ପ୍ରିୟ ହିତଂ ଚ ସ୍ୱାଧ୍ୟାୟ ଭ୍ୟସନଂ ଚୈବ ବାଙ୍ମୟଂ ତପ ଉଚ୍ୟତେ। ସତ୍ୟ କହିବା, ହେଲା, ହିତକର କଥା କହିବା, ଅର୍ଥାତ୍ ମାନେ ଯାହାକି ଅନ୍ୟକୁ ଦୁଃଖ ଦବନି, ଆମର କଥା ଦ୍ଵାରା ଅନ୍ୟ ଜଣେ ଦୁଃଖ ନ ପାଉ, ହେଲା, ତ ସେଇ ପ୍ରକାର କଥା କହିବା। ଏପରି କଥା କହିବା ନାହିଁ ଯାହାକି ଅନ୍ୟକୁ ବ୍ୟଥା ଜନ୍ମେଇବ। ବା ଏଟାକ ସବୁ କଣ କହନ୍ତି? ବା ମାନେ ତପ କହନ୍ତି। ହେଲା, ଅନ୍ୟର ହିତ ଉଦ୍ଦେଶ୍ୟରେ କଥା କହିବା, ଅନ୍ୟକୁ କଷ୍ଟ ନ ଦେଲା ଭଳି କଥା କହିବା ଏବଂ ସତ୍ୟ କହିବା, ଏଇଟା ଏଇ ତିନିଟା ଜିନିଷ କହନ୍ତି ବାଚନିକ ତପସ୍ୟା। ଅର୍ଥାତ୍ ହଁ, ଏଇଟା କୁହାଯାଏ ବାଚିକ ତପସ୍ୟା ବା ବାଣୀ ତପସ୍ୟା। ତାପରେ ଆସିଲା କଣ? 16 ନମ୍ବର ଶ୍ଲୋକ।
ତାପରେ ଆସିଲା 16 ନମ୍ବର ଶ୍ଲୋକ, ଯୋଉଟା କି ମନର ତପସ୍ୟା ବା ମନ ଦ୍ଵାରା କରାଯାଉଥିବା ତପସ୍ୟା ବିଷୟରେ ବର୍ଣ୍ଣନା କରାଯାଇଛି। ମନଃ ପ୍ରସାଦ ସୌମ୍ୟତ୍ୱଂ ମୌନମାତ୍ମ ବିନିଗ୍ରହ ଭାବ ସଂଶୁଦ୍ଧିରିତି ତତୋପୋ ମାନସ ମୁଚ୍ୟତେ। ଶାନ୍ତ ଭାବରେ, ସରଳତା ଭାବରେ, ଗାମ୍ଭୀର୍ଯ୍ୟପୂର୍ଣ୍ଣ ଭାବରେ, ଆତ୍ମସଂୟମ ରଖି, ଶୁଦ୍ଧ ଚିନ୍ତାଧାରା ରଖି ଯାହା ତପସ୍ୟା କରାଯାଏ, ଏସବୁ ହଉଛି ମାନେ ଆମର ମନ ମାନସିକ ତପସ୍ୟା। ଅର୍ଥାତ୍ ଶାନ୍ତ ରହିବା, ଶାନ୍ତ ରହିବା ଗୋଟେ ମଧ୍ୟ ମାନସିକ ତପସ୍ୟା ହେଲା। ସରଳତା, ଗାମ୍ଭୀର୍ଯ୍ୟ, ଗମ୍ଭୀର ହେଇ ରହିବା, ସଦାବେଳେ ଗମ୍ଭୀର ପୂର୍ଣ୍ଣ ଭାବରେ, ଅର୍ଥାତ୍ ଗାମ୍ଭୀର୍ଯ୍ୟର ଆଉ ଗୋଟେ ବି ଅଛି, ମାନେ ଚୁଗୁଲି ନ କରିବା। ଚୁଗୁଲି କରିବାଟା ମଧ୍ୟ ଉଚିତ ନୁହେଁ। ଚୁଗୁଲି ନ କରିବା। ଆତ୍ମସଂୟମ, ଆତ୍ମସଂୟମ, ସଂୟମ ରକ୍ଷା କରିବା। କିଏ କହିବ ସଂୟମ କରିବା ସେମିତି ନାହିଁ, ନିଜେ ନିଜେ ଆତ୍ମାକୁ, ଆତ୍ମାର ପ୍ରେରଣାରେ ଆମେ ନିଜେ ସଂଯମିତ ରହିବା। ଶୁଦ୍ଧ ଚିନ୍ତାଧାରା, ଚିନ୍ତାଧାରା ସଦାବେଳେ ଶୁଦ୍ଧ କରିବା। ବିଶୁଦ୍ଧ ଚିନ୍ତାଧାରା ବା ବିଶୁଦ୍ଧ ବାର୍ତ୍ତାଳାପ ନ କରିବା ହଉଛି ମାନସିକ ତପସ୍ୟା। ତାପରେ ଆସିଲା କଣ? 17 ନମ୍ବର ଶ୍ଲୋକ। ଭଗବାନ କହିଥିଲେ ନା ତିନି ଗୁଣର ତପସ୍ୟା କଥା କହିବେ ବୋଲି। ଏଠି ତିନି ପ୍ରକାର ତପସ୍ୟା କହିଦେଲେ। ବର୍ତ୍ତମାନ ଦେଖିବା ସାତ୍ವಿକ ଲୋକ କେମିତି ତପସ୍ୟା କରନ୍ତି। ଶ୍ରଦ୍ଧୟା ପରୟା ତୃପ୍ତಂ ତପସ୍ତଦ୍ ତ୍ରିବିଧଂ ନରୈ ଅଫଳାକାଙ୍କ୍ଷି ବିଯୁକ୍ତୈ ସାତ୍ୱିକଂ ପରିଚକ୍ଷତେ। ଏ ତିନି ପ୍ରକାର ତପସ୍ୟାକୁ ସାତ୍ୱିକ ସ୍ୱଭାବ ସମ୍ପନ୍ନ ଲୋକମାନେ ଅଭ୍ୟାସ କରନ୍ତି। ସେମାନଙ୍କର ଲକ୍ଷ୍ୟ ହେଲା ପରମ ପୁରୁଷ ଭଗବାନଙ୍କୁ ସନ୍ତୁଷ୍ଟ କରିବା, ଭୌତିକ ଲାଭ ପାଇବା ନୁହେଁ। ଏ ପ୍ରକାର ତପସ୍ୟା ସାତ୍ୱିକ ତପ ଅଟେ। ଅର୍ଥାତ୍ ଭଗବାନ ଏ ଯେଉଁ ତିନିଟା ତପସ୍ୟା କହିଲେ, ମନ ମାନେ ଶରୀରରେ, ବାଣୀରେ ଆଉ ମନରେ, ଏ ତିନି ପ୍ରକାର ତପସ୍ୟା ସାତ୍ୱିକ ଲୋକ ହିଁ କରନ୍ତି ବୋଲି କହିଲେ। ହେଲା ତ ରାଜସିକ ଲୋକ କଣ କରନ୍ତି? ସତ୍କାର ମାନ ପୂଜାର୍ଥಂ ତପୋଦମ୍ଭେନ ଚୈବ କ୍ରିୟତେ ତଦିହ ପ୍ରୋକ୍ତಂ ରାଜସଂ ଚଳಂ ଧ୍ରୁବಂ। ଅର୍ଥାତ୍ ମାନ, ସମ୍ମାନ ଓ ପ୍ରତିଷ୍ଠା ଆଦି ଲାଭ କରିବା ନିମିତ୍ତ ଲୋକ ଯେଉଁ ଦେଖାଣିଆ ଭାବରେ ବାହ୍ୟ ଆଡମ୍ବର ପୁଣ୍ୟ ତପସ୍ୟା, ବ୍ରତ ବିଧାନ, ଅନୁଷ୍ଠାନ ଆଦି କରନ୍ତି, ତାହାକୁ ରାଜସିକ ତପ କୁହାଯାଏ। ହେଲା। ରାଜସିକ ଲୋକମାନେ ସଦାବେଳେ ସେମାନେ କଣ କରିଥାନ୍ତି? ବାହ୍ୟ ଆଡମ୍ବର ଲୋକଙ୍କୁ ଦେଖେଇବା ପାଇଁ, ଅର୍ଥାତ୍ ପଛରେ ତାକୁ ଦ୍ୱେଷ କରିବେ, ଆଗରେ କଣ କରିବେ? ଦ୍ୱେଷ ନଥିବା ଭଳି, ତାକୁ ଭଲ ପାଇବା ଭଳି କଥା କହିବେ। ଏଇ ପ୍ରକାର ଯୋଉ ଅଛି ବାଣୀ ତପସ୍ୟା ବା ମନର ତପସ୍ୟା, ଯେମିତିକି ହୃଦୟର ସିଦ୍ଧି ଶୁଦ୍ଧି ନଥାଇକିରି ତପସ୍ୟା କରିବା, ଏଇ ସବୁ ଜିନିଷରୁ ସେମାନେ କଣ କରନ୍ତି? ନିଜର ସ୍ୱାର୍ଥ ରଖିକିରି ହିଁ କର୍ମ କରିଥାନ୍ତି। ହେଲା। କିନ୍ତୁ ଯେଉଁମାନେ ତାମସିକ ଲୋକ, ସେମାନେ କୋଉ ପ୍ରକାର ତପସ୍ୟା କରିଥାନ୍ତି? ମୂଢ ଗ୍ରାହେଣାତ୍ମନ ଯତ୍ ପୀଡ଼ୟା କ୍ରିୟତେ ତପଃ ପରସ୍ୟୋତ୍ ସାଧନାର୍ଥಂ ବା ତତ୍ତାମସମୁଦାହୃତମ୍। ଯେଉଁ ତପସ୍ୟା ଏବଂ ବ୍ରତାନୁଷ୍ଠାନ ନିର୍ବୋଧ ଭାବେ ଆତ୍ମାକୁ ପୀଡ଼ା ଦେଇ ଅନ୍ୟର ଅନିଷ୍ଟ କରିବା ନିମିତ୍ତ କରାଯାଏ, ତାହା ତାମସିକ ତପସ୍ୟା ଅଟେ। ହେଲା। ଯେଉଁ ତପସ୍ୟା, ଉପବାସ, ବ୍ରତାନୁଷ୍ଠାନ, ହେଲା, ବିଭିନ୍ନ ପ୍ରକାର ଯେଉଁମାନେ ମାନେ ଗୃହସ୍ଥୀ, ସେମାନେ ବିଭିନ୍ନ ପ୍ରକାର ବ୍ରତାନୁଷ୍ଠାନ କରନ୍ତି, ଏସବୁ ଜିନିଷ ଯାହାକି ମାନେ ନିର୍ବୋଧ ଭାବେ ଶାସ୍ତ୍ରରେ ବର୍ଣ୍ଣିତ ନଥାଇ, ଶାସ୍ତ୍ରରେ ବର୍ଣ୍ଣିତ ନଥାଇ, ଯାହାକି ଆମର ପ୍ରାମାଣିକ ଶାସ୍ତ୍ରରେ ବର୍ଣ୍ଣିତ ନଥାଇ ନିର୍ବୋଧ ଭାବରେ ବିଭିନ୍ନ ପ୍ରକାର ବ୍ରତ ବିଧି ଅନୁଷ୍ଠାନ କରନ୍ତି ଏବଂ ଉପବାସ କରି ପରମାତ୍ମାଙ୍କୁ ଯେଉଁ କଷ୍ଟ ଦିଅନ୍ତି, ତାହା ତାମସିକ ତପସ୍ୟା ଅଟେ। ହେଲା, ତାହା ତାମସିକ ତପସ୍ୟା ଅଟେ। ତ 20 ନମ୍ବର ଶ୍ଲୋକରେ ଭଗବାନ ଏଠି କଣ କହିଛନ୍ତି? ଦାତବ୍ୟମିତି ଯଦ୍ଦାନଂ ଦୀୟତେ ଅନୁପକାରିଣୀ ଦେଶେ କାଳେ ଚ ପାତ୍ରେ ଚ ତଦାନଂ ସାତ୍ବିକ ସ୍ମୃତମ୍। ଏଇ ଯୋଉ 20, 21, 22 ଏଇ ଜିନିଷ ହେଲା, ଭଗବାନ ଯୋଉ ଆଉ ଗୋଟେ ଜିନିଷ କହିଥିଲେ ଦାନ। ପ୍ରଥମେ କଣ ଆମେ ନେଲେ? ରଜ ସତ୍ୱ ଗୁଣ, ଏମାନଙ୍କର ଭୋଜନ, ଯଜ୍ଞ, ତପସ୍ୟା, ତାପରେ ଏମାନଙ୍କର ଦାନ ବିଷୟରେ ଚର୍ଚ୍ଚା କରିବା। ହେଲା, ଭୋଜନ, ତପସ୍ୟା, ଭୋଜନ, ଯଜ୍ଞ, ତପସ୍ୟା, ଦାନ। ତ ବର୍ତ୍ତମାନ ଏବେ ଦାନ ବିଷୟରେ ଚର୍ଚ୍ଚା କରିବା। 20 ନମ୍ବର ଶ୍ଲୋକରେ ଭଗବାନ କଣ କହିଛନ୍ତି? ଯେଉଁ ଦାନ ଉପଯୁକ୍ତ ସମୟରେ, ଉପଯୁକ୍ତ ସ୍ଥାନରେ, ଉପଯୁକ୍ତ ବ୍ୟକ୍ତିକୁ ଦିଆଯାଏ, ଅର୍ଥାତ୍ ସ୍ଥାନ, କାଳ, ପାତ୍ର ଦେଖି ଦାନ ଦବା ଉଚିତ, ତାଠାରୁ ପ୍ରତିବଦଳରେ କିଛି ପାଇବାର ଆଶା ନ ରଖି, ହେଲା, କିଛି ପାଇବ ସେ ଆଶା ନ ରଖି ଯେଉଁ ଦାନ ଦିଆଯାଏ ତାହାକୁ ପ୍ରକୃତରେ ସାତ୍ବିକ ଦାନ କୁହାଯାଏ। ହେଲା, ଯଦି ଆମେ ଦାନ ଦବା, ସେ ନେଇ ସେ ଦାନକୁ ଯଦି ଅପବ୍ୟବହାର କଲା, ହେଲା, ତ ସେ ଦାନର ଆମେ ଦାନ ଦବାର ବି କୌଣସି ପ୍ରକାର ମୂଲ୍ୟ ରହିବ ନାହିଁ। ହେଲା, ତ ସେଥିପାଇଁ ଉପଯୁକ୍ତ ସମୟରେ, ଯେତେବେଳେ କି ଆବଶ୍ୟକ ଥିବ ସେଇ ସମୟରେ, ହେଲା, ଖରାଦିନେ କଣ କରିବା ଆମେ ନେଇକିରି କମଳ ବାଣ୍ଟିବା, ତ ତାର ଉପଯୋଗୀ ହେଇପାରିବନି, ସେଟା ଉପଯୁକ୍ତ ସମୟ ନୁହଁ। ତ ସେଇ ପ୍ରକାର ଦାନ ନ ଦେଇ ଉପଯୁକ୍ତ ସମୟରେ ଉପଯୁକ୍ତ ବ୍ୟକ୍ତିଙ୍କୁ, ହେଲା, ଯିଏ ପାଇବା ଯୋଗ୍ୟ ତାକୁ ଯଦି ଆମେ ସେ ଜିନିଷ ଦବା। ଆମେ ଏମିତି ଜଣେ ମାନେ କହୁଥିଲେ ଯେ ଜଣେ ବ୍ୟକ୍ତି ମାନେ ମୁମ୍ବାଇ ଗୋଟେ ଜାଗାରେ ବସିକିରି ଦାନ ମାଗୁଥାନ୍ତି। ତାକୁ ଦାନ ଦେଲା ପରେ ତାପରେ ଜଣାଗଲା ଯେ ତା ପଛରେ ତାର ଫ୍ଲାଟ ଅଛି, ସେ ଫ୍ଲାଟରେ ସେ ରହୁଛି, ଏଠି ଆସିକିରି ମାନେ ଦିନ ଯାକ ମାନେ ଭିକ ମାଗେ, ଆମେ ତାକୁ ଭିକ ଦିଅନ୍ତି, ସେ ନେଇକିରି ସେ ଫ୍ଲାଟ କିଣେ। ତ ଏଥିରେ କଣ ହୁଏ ନା ଦାନର କିଛି ମୂଲ୍ୟ ରହିନଥାଏ। ତ ସେଥିପାଇଁ ଦାନ ମଧ୍ୟ କାହାକୁ ଦଉଛେ ଆମେ ତାକୁ ଦେଖି ଦାନ ଦବା ଉଚିତ। 21 ନମ୍ବର ଶ୍ଲୋକ କଣ କହିଛନ୍ତି? ଯତ୍ତୁ ପ୍ରତ୍ୟୁପକାରାର୍ଥಂ ଫଳମୁଦ୍ଦିଶ୍ୟ ବା ପୁନଃ ଦୀୟତେ ଚ ପରିକ୍ଲିଷ୍ଟಂ ତଦ୍ଦାନଂ ରାଜସ ସ୍ମୃତମ୍। 21 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, ଯେଉଁ ଦାନ ପ୍ରତ୍ୟୁପକାର ଆଶାରେ, କିଛି ପାଇବା ଆଶାରେ, ଅର୍ଥାତ୍ ମୁଁ ତାକୁ ଦଉଛି, ସିଏ ମୋର କିଛି ଉପକାର କରିବ, ସେଇ ପ୍ରକାର ଆଶା ରଖି ଯେଉଁ ଦାନ ଦିଆଯାଏ, ଦାନ ଦିଆଯାଏ ବା କୁଣ୍ଠିତ ଚିତ୍ରରେ, ମାନେ କୁଣ୍ଠିତ ଭାବରେ ଦୀପଦ ଦେଇ। ଏଠି ଦେଖନ୍ତୁ ଜଣେ ବ୍ୟକ୍ତି କଣ କରୁଛନ୍ତି, କିଛି ଜିନିଷ ଦଉଛନ୍ତି, ଇଆଡେ ଫଟୋରେ ସେଲଫି କାଢିକିରି ସେ ଚାରିଆଡେ ବୁଲେଇକିରି ତାକୁ ଛାଡିବେ ଯେ ମୁଁ ଏତିକି ଦାନ ଦେଲି, ଦାନ ଦେଲି। ଏଇ ପ୍ରକାର ଚିତ୍ରିତ ଏଇଟା ଅନୁଚିତ ଅଟେ। 22 ନମ୍ବର ଶ୍ଲୋକରେ କଣ କହୁଛନ୍ତି ଭଗବାନ? ଯେଉଁ ଦାନ ଅପବିତ୍ର ସ୍ଥାନରେ ଓ ଅକାଳରେ, ହେଲା, ଅନୁପଯୁକ୍ତ ସ୍ଥାନରେ ବା ଅଶୁଭ ସମୟରେ ବା ଅପାତ୍ରରେ ଅଯୋଗ୍ୟ ବ୍ୟକ୍ତିକୁ ଦିଆଯାଇଥାଏ, ତାହାକୁ ତାମସିକ ଦାନ ବୋଲି କୁହାଯାଏ। ହେଲା, ତାହାକୁ ତାମସିକ ଦାନ କୁହାଯାଏ। ଶେଷକୁ ଭଗବାନ କଣ କହିଛନ୍ତି? ଓମ୍ ତତ୍ସଦିତି ନିର୍ଦ୍ଦେଶୋ ବ୍ରହ୍ମଣ ସ୍ତ୍ରିବିଧ ସ୍ମୃତଃ ବ୍ରାହ୍ମଣାସ୍ତେନ ବେଦାଶ୍ଚ ଯଜ୍ଞାଶ୍ଚ ବିହିତା ପୁରା। ସୃଷ୍ଟିର ପ୍ରାରମ୍ଭରୁ ଏ ତିନୋଟି ଶବ୍ଦ ଓମ୍ ତତ୍ସତ୍ ପରମ ସତ୍ୟ କୁ ବୁଝାଇବା ନିମିତ୍ତ ବ୍ୟବହାର ହୋଇ ଆସୁଛି। ବ୍ରାହ୍ମଣମାନେ ବେଦ ମନ୍ତ୍ର ଉଚ୍ଚାରଣ କଲାବେଳେ ଏବଂ ଯଜ୍ଞାନୁଷ୍ଠାନ କଲାବେଳେ ପରମେଶ୍ୱରଙ୍କର ସନ୍ତୋଷ ବିଧାନ ନିମିତ୍ତ ଏହାକୁ ଉଚ୍ଚାରଣ କରିଥାନ୍ତି। ହେଲା, ଓମ୍ ତତ୍ ସତ୍ ଏଇ ଜିନିଷକୁ ଭଗବାନ କଣ କରିଥାନ୍ତି, ଯେତେବେଳେ ମାନେ ବେଦ ବା ଦେବଗଣଙ୍କୁ ପୂଜା କରାଯାଏ, ଏହାର ଉଚ୍ଚାରଣ କରାଯାଏ। ଏହାର ତିନି ବିଧ ହଉଛନ୍ତି ସ୍ୱୟଂ ପ୍ରକାଶ ଭଗବାନ। ହେଲା, 24 ନମ୍ବର ଶ୍ଲୋକରେ ଏହିପରି ବ୍ରହ୍ମବାଦୀ ମାନେ ପରମେଶ୍ୱରଙ୍କୁ ଲାଭ କରିବା ନିମିତ୍ତ ଯଜ୍ଞ, ଦାନ, ତପ, କର୍ମ ଆଦି ସର୍ବଦା ଓଙ୍କାର ଉଚ୍ଚାରଣ ସହିତ ଆରମ୍ଭ କରିଥାନ୍ତି।
ହେଲା, ସମସ୍ତ ପ୍ରକାର ପରମ ଯୋଉ ବ୍ରହ୍ମବାଦୀ ମାନେ ଅଛନ୍ତି, ସେମାନେ କଣ କରିଥାନ୍ତି? ପରମେଶ୍ୱରଙ୍କୁ ଲାଭ କରିବା ପାଇଁ ଯଜ୍ଞ, ଦାନ, ତପ ଯାହା ବି କରିଥାନ୍ତି, ସମସ୍ତ କର୍ମରେ ଓଙ୍କାର ଉଚ୍ଚାରଣ କରିଥାନ୍ତି। ମୋକ୍ଷାକାଂକ୍ଷୀ ବ୍ୟକ୍ତିମାନେ ତତ୍ ଶବ୍ଦ ଉଚ୍ଚାରଣ କରି ଫଳର କୌଣସି ଆଶା ନ ରଖି ଯଜ୍ଞ, ତପ, ବିବିଧ ଦାନାଦି କର୍ମ କରିଥାନ୍ତି। ଯେଉଁଠି ମାନେ ମୋକ୍ଷାକାଂକ୍ଷୀ ଅର୍ଥାତ୍ ମୋକ୍ଷ ଆଶାର୍ଥୀ ଭକ୍ତମାନେ ସେମାନେ କଣ କରନ୍ତି? ଯାହାକି ବିନା ଆଶାରେ ଯଜ୍ଞ ତପ କରିଥାନ୍ତି, ସେଠି କଣ କରିଥାନ୍ତି? ତତ୍ ଶବ୍ଦର ଉଚ୍ଚାରଣ କରିଥାନ୍ତି। ହେ ଅର୍ଜୁନ, ପରମାତ୍ମାଙ୍କର ସତ୍ ନାମଟି ପ୍ରତ୍ୟେକ ସତ୍ତାରେ ଏବଂ ଶ୍ରେଷ୍ଠ ଭାବରେ ପ୍ରଯୁଜ୍ୟ ହୋଇଥାଏ ଏବଂ ଶୁଭଙ୍କର। ପରମାତ୍ମାଙ୍କର ସତ୍ ହେଲା, ଯୋଉ ସତ୍ ନାମଟି ସବୁଠି ଶ୍ରେଷ୍ଠ ହୋଇଥାଏ ଏବଂ ଶୁଭଙ୍କର ହୋଇଥାଏ। ହେଲା, ଓମ୍ ତତ୍ସତ୍ ଏଇ ପ୍ରକାର ଉଚ୍ଚାରଣ କରି ଯେକୌଣସି ଭଗବତ କାର୍ଯ୍ୟ କରାଯାଇଥାଏ। ଯେଉଁ ଯଜ୍ଞ, ଦାନ, ତପ କର୍ମ ଶ୍ରଦ୍ଧାହୀନ ଭାବରେ କରାଯାଏ, ତାହା ଅସ୍ଥାୟୀ ଅଟେ, ସେଗୁଡ଼ିକ ଅସତ୍ ବୋଲି କୁହାଯାଏ। ସେଥିପାଇଁ ଶ୍ରଦ୍ଧା ଯୁକ୍ତ ବା ଇହ ଜନ୍ମ ପରଜନ୍ମର ଫଳଦାୟୀ ରୂପକ ଆମେ ଯଜ୍ଞ କର୍ମ ଅନୁଷ୍ଠାନ କରିବା ଉଚିତ। ତ ଇଏ ଥିଲା ଆଜିର ଅଧ୍ୟାୟ। ହରେ କୃଷ୍ଣ। ସମସ୍ତଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି ତ ମୁଁ ଅନୁରୋଧ କରିବି ଯେ କାଲି କିଛି ପ୍ରଶ୍ନ ନେବା, ଯେହେତୁ ଆଜି ମୋର ଡାଟା ନାହିଁ ଏବଂ କରେଣ୍ଟ ପଳେଇଛି, ମୁଁ ମାନେ ମୋବାଇଲ ଡାଟାରେ କରୁଛି, ଯାହାକି ଅତି ଶୀଘ୍ର ସରିଯିବ ଏବେ। ହେଲା, ସେଥିପାଇଁ ଆଜି ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବା। କାଲିର ଅଧ୍ୟାୟ ପୂର୍ବରୁ ଆମେ ଯଦି କାହାର କିଛି ପ୍ରଶ୍ନ ଅଛି, କିଛିଟା ବିଚାରକୁ ନେଇଯିବା। ହେଲା, କ୍ଷମା କରିବେ, ତ ଏଠି ରଖିବା ଆଜି କାର୍ଯ୍ୟକ୍ରମ। ଓମ୍ ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। भगवत गीता की जय, अनंत कोटि वैष्णव की जय, श्रील प्रभुपाद की जय।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ହରେ ରାମ ହରେ ରାମ।